ସୁବର୍ଣ୍ଣପୁରରେ ଲଙ୍କାପୋଡ଼ି ମହୋତ୍ସବ ପାଳିତ। ସୋନପୁର ଅଞ୍ଚଳର ଅନନ୍ୟ ପରମ୍ପରା ଲଙ୍କାପୋଡ଼ି ମହୋତ୍ସବକୁ ସୋନପୁର ଟାଉନ ହଲ୍ ପରିସରରେ ପାଳିତ ହୋଇଛି। ଏହି ଉତ୍ସବ ଉପଲକ୍ଷେ ଶତାଧିକ ପରିବାରର ମୁଖ୍ୟ ଟେରାକୋଟା ହନୁମାନ ଟାଣି ଟାଣି ସହରର ଟାଉନ ହଲଠାରେ ସମବେତ ହୋଇଥିଲେ। ଏହି ଐତିହାସିକ ମହୋତ୍ସବର ମୂଳ ଲକ୍ଷ୍ୟ ହେଲା ପୁରୁଣା ଲୋକକଳା ଉତ୍ସବକୁ ଉଜ୍ଜୀବିତ କରି ରଖିବା, ଟେରାକୋଟା ନିର୍ମାଣ ହସ୍ତଶିଳ୍ପ ପ୍ରୋତ୍ସାହନ ଦେବା, ରାମାୟଣର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇବା। ଏହି ମହୋତ୍ସବର ମୁଖ୍ୟ ଅତିଥି ଭାବେ ଜିଲ୍ଲା ଏସ୍ପି ଯୋଗଦାନ କରି ସମବେତ ବ୍ୟକ୍ତିବିଶେଷଙ୍କୁ ସ୍ୱାଗତ କରିଥିଲେ ଓ ଟେରାକୋଟା ଧାରୀଙ୍କୁ ପୁରସ୍କୃତ କରିଥିଲେ। ସୋନପୁରରୁ ଗୋପୀନାଥ ମହାକୁରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆଜି ହେଉଛି ସପ୍ତପଦୀ ଅମାବାସ୍ୟା। ସୋନପୁରରେ ଲଙ୍କାପୋଡ଼ି ମହୋତ୍ସବ ପାଳନ କରାଯାଏ। ଏଟା ରାଜା ଆଗରୁ ତାମାନେ ଚାଲି ଆସିଛି ପରମ୍ପରାରେ। ଆର୍ ଆଜି ବାକି ଦିନରେ ଏଟା ଦିନ ଏକ ଗୋଟେ ମହୋତ୍ସବ ପାଳନ। ସକାଳ ବେଲେ ଝିଅମାନେ ହୋଲି ଆଜି ଖେଳସନ୍, ଆର୍ ଯେନ୍ତା ଛୁଆମାନେ ବିହା ଚୋରା ହେସନ୍, ସେନ୍ତା କରିକି ସେମାନେ କରସନ୍, ପାଳନ କରସନ୍। ତାପରେ ଦିନ ବେଲି ପିଲାମାନେ ଘୋଡ଼ା, ଯେନ୍ଟାକି କାଠ ଘୋଡ଼ା ମାଙ୍ଗଣା ମାନେ ଯାଇକରି ରାତିରେ ଲଙ୍କା ପୋଡ଼ି ହେସି, ଯେନ୍ଟାକି ଏଇଟା ଆମର୍ ପରମ୍ପରା, ଯେନ୍ତା ଆମର୍ ରାମାୟଣରେ ଅଛି, ଯେନ୍ତା ଲଙ୍କା ପୋଡ଼ି ହେଇଥିଲା, ସେନ୍ତା ଆଜି ହନୁମାନଙ୍କର ଲେଞ୍ଜେ ନିଆଁ ଲଗେଇକରି ପିଲାମାନେ ଟାଉନରେ ଖେଳସନ୍। ଆର୍ ସମସ୍ତେ ଜାଣିସନ୍ ଯେ ଆଜି ଲଙ୍କା ପୋଡ଼ି ହଉଛି ବୋଲିକରି।